ସୂଚନା, ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ସରକାରୀ ଜମି ଉପରେ ଯେଉଁ ଦୋକାନ ଗୃହମାନଙ୍କୁ ଚିହ୍ନଟ କରାଯାଇଛି, ସେଗୁଡ଼ିକ ସେହି ଦୋକାନ ଗୃହ ମଧ୍ୟରୁ ଜିନିଷପତ୍ର ଗୁଡ଼ିକ ନିଜ ଦାୟିତ୍ୱରେ ବାହାର କରି ନେଇଯାଆନ୍ତୁ।
ଜବରଦଖଲ ଉଚ୍ଛେଦ କରୁଛି ପ୍ରଶାସନ। ପନିକି, କଟୁରୀ ଓ ଠେଙ୍ଗା ଧରି ମହିଳାଙ୍କ ବିରୋଧ।
କାହିଁକି ଆଇଲେ ସେଇ ଭିତରୁ?
ରାଜଧାନୀ ଭୁବନେଶ୍ୱରରେ ଜୋର ଧରିଛି ବସ୍ତି ଉଚ୍ଛେଦ ଅଭିଯାନ। ବେଆଇନ ନିର୍ମାଣକୁ ମାଟିରେ ମିଶାଉଛି ପ୍ରଶାସନ। କଳାରାହାଙ୍ଗ ରେଗେଡି ବସ୍ତିରେ ବେଆଇନ ଭାବେ ନିର୍ମାଣାଧୀନ ଘର ଓ ଦୋକାନ ଭାଙ୍ଗୁଛି ପ୍ରଶାସନ। ଗୋଟିଏ ପଟେ ବୁଲଡୋଜର ଘର ଭାଙ୍ଗୁଛି ତ ଅନ୍ୟପଟେ ମହିଳାମାନେ ହାତରେ ଦା, କଟୁରୀ, ପନିକି ଓ ଠେଙ୍ଗା ଧରି ବିରୋଧ କରୁଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଏଭଳି ପ୍ରତିବାଦ କରିଛନ୍ତି ମହିଳା। ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଲଢେଇ ଜାରି ରହିବ 7 ରାତି 7 ଦିନ, ନ ମରୁ ପତି ନ ପାଉ ରାତି। ଏମିତି ସ୍ତ୍ରୀ ଲୋକ ବସିବୁ ଏଇଠି କଥା କଟୁରୀ ଧରିକି, ଆଉ କଣ ଶୁଣିବା ପାଇଁ କି ସେ ଚାହୁଁଛି? ଆସୁ ଦେଖୁ, ତାର ତହସିଲ ପଠେଇକି ଦେଖୁ ଆମର କେତେ ଏକର କୋଉଠି ଅଛି। ଯଦି ଆମର କୋଉଠୁ ବାହାରିଲା କୋଠା ଘର, ଯଦି ରକ୍ଷତ ପକ୍ଷତ ଆମ ବାପା ଜାଗା କୋଉଠୁ ବାହାରିଲା, ଆମକୁ ସେଇଠି କହିବ ତୋର ତ ଏଠି ଅଛି, ତୁ କାହିଁକି ଘର କରୁଛୁ? ସେଇଟା ବି ଆମେ ଲେଖିଦେବୁ, ଆମେ ଭୂମିହୀନ କି ନୁହଁ।
ଭୁବନେଶ୍ବର କଳାରାହାଙ୍ଗରେ ଥିବା 8 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ବେଆଇନ ଭାବେ ଗଢ଼ି ଉଠିଛି ରେଗେଡି ବସ୍ତି। କିଏ ଜବରଦଖଲ କରିଛି ତ ଆଉ କିଏ ଦଲାଲଠୁ କିଣିଛି ଜମି।
ରାଜଧାନୀରେ ଦଲାଲ ମାନେ ସକ୍ରିୟ ଅଛନ୍ତି, ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ନେଉଛନ୍ତି, ବିକ୍ରି କରୁଛନ୍ତି, କେତେବେଳେ 80,000 ତ କେତେବେଳେ ଲକ୍ଷାଧିକ ଟଙ୍କା। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାକୁ 2 ଲକ୍ଷ ଟଙ୍କାରେ ଏଇ ଅଞ୍ଚଳର ଜଣେ ବ୍ୟକ୍ତି ବିକ୍ରି କରିଦେଇଛି।
ବସ୍ତିରେ ଭଡ଼ାରେ ରହୁଥିବା ତ୍ରିନାଥ ନାୟକ ସ୍ଥାନୀୟ ଅଞ୍ଚଳର ଜଣେ ଜମି ଦଲାଲଠୁ 2 ଲକ୍ଷ ଟଙ୍କା ଦେଇ ଜମି କିଣିଥିଲେ। ସଞ୍ଚୟ କରିଥିବା ଟଙ୍କାରେ ଜମି କିଣିବା ସହିତ ଘର ବି ନିର୍ମାଣ କରିଥିଲେ। କିନ୍ତୁ ଆଜି ପ୍ରଶାସନର ବୁଲଡୋଜର ତ୍ରିନାଥଙ୍କ ଘରକୁ ମାଟିରେ ମିଶାଇଛି। ଭଙ୍ଗା ଘର ପାଖରେ ବସି ପ୍ରତିବାଦ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଜବରଦଖଲ କରି ରଖିଛନ୍ତି ଲୋକେ। ରାସ୍ତା ଉପରେ ବି ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି। ପ୍ରଥମ ପର୍ଯ୍ୟାୟରେ ଦୋକାନ ଘର ଭାଙ୍ଗିବା ସହ ପରବର୍ତ୍ତୀ ସମୟରେ ବାସସ୍ଥାନ ଭଙ୍ଗାଯିବ ବୋଲି ସାଧାରଣ ପ୍ରଶାସନ ବିଭାଗ କହିଛି।
ଅଟୋ ଚଲେଇଲୁ, ଖାଇଲୁ, ଯାହା ବଞ୍ଚିଲା ସେକୁ ସଞ୍ଚୟ କରିକି ଟିକେ ଘର କରିଥିଲେ ଆମେ ଟିକେ ରହିଥାନ୍ତୁ, କାମ ଚାକିରି କରିଥାନ୍ତୁ। ସରକାର ଆସିକି ହଠାତ୍ କେମିତି ଭାଙ୍ଗିଦେଲେ?
କାହାଠୁ କିଣିଥିଲେ ଆପଣ?
ଯାହାଠୁ ହଉ, ସରକାର କାହିଁକି ଭାଙ୍ଗିବେ?
ଘର ଯେଉଁଗୁଡ଼ା ଅଛନ୍ତି ବାସଗୃହ ଭାବେ ରହୁଛନ୍ତି, ତାଙ୍କୁ ଆମେ ସମୟ ଦେଉଛୁ। ଆଜି ଏଭିକ୍ସନ୍ କରୁନୁ। ଆଜି ମେନ୍ ଦୁଇଟା ଷ୍ଟେଜ୍ ହେଇଛୁ। ରୋଡ଼ରେ ଯେଉଁମାନେ ଥିବେ ରୋଡ଼ ଏଭିକ୍ସନ୍ କରିବୁ, ଡ୍ରେନ୍ ଏଭିକ୍ସନ୍ କରିବୁ, ତା ସହିତ ବ୍ୟକ୍ତିଗତ ଭାବେ ଯେଉଁମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସରକାର ଜମିକୁ ଉଚ୍ଛେଦ କରିବୁ।
ଭୁବନେଶ୍ୱର ଶ୍ୟାମପୁର ବସ୍ତି ଉଚ୍ଛେଦ ବେଳେ ଜମି ଦଲାଲଙ୍କ କାରନାମା ନଜରକୁ ଆସିଥିଲା। ଆଉ ଏବେ କଳାରାହାଙ୍ଗରେ ବି ଜମି ଦଲାଲଙ୍କ କଥା ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ସରକାରୀ ଜମିକୁ ମୋଟା ଅଙ୍କରେ ବିକ୍ରି କରୁଥିବା ଏ ଦଲାଲଙ୍କ ବିରୁଦ୍ଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।